ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରୀଜିତକୁ। ଆଜି ଆମେମାନେ ବାହାରିଛୁ ଲକ୍ସମବର୍ଗ ଗାର୍ଡ଼େନ୍ ବୁଲିବା ପାଇଁ। ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ସମର ପାଇଁ। ତ ଚାଲନ୍ତୁ ବୁଲି ଦେଖିବା ଲକ୍ସମବର୍ଗ ଗାର୍ଡ଼େନ୍ ଆଉ ଏନ୍ଜୟ କରିବା। ପାଟି କରୁଛି ନା? ଯଦି ଆମେ ହିଷ୍ଟ୍ରି ଦେଖିବା, ଲକ୍ସମବର୍ଗ ଗାର୍ଡ଼େନ୍ 1612 ଖ୍ରୀଷ୍ଟାବ୍ଦରେ ରାଜା ଫୋର୍ଥ ହେନେରୀଙ୍କ ୱିଡୋ ମ୍ୟାରି ଦେ ମେଡିଚିଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। ବର୍ତ୍ତମାନ ଆକୁ ଫ୍ରେଞ୍ଚ ସେନେଟ୍ ଆକ୍ୱାୟାର କରିନେଇଛି। French Senate means upper house of parliament. ତ ଫ୍ରେଞ୍ଚ ସେନେଟ୍ ବୋଥ୍ ଗାର୍ଡ଼େନ୍ ଆଉ ପ୍ୟାଲେସ୍ ଦୁଇଟାକୁ ଆକ୍ୱାୟାର କରିନେଇଛି। Bonjour. ପଡ଼ିବନି ନା ଜମା?
ନା।
ଏ ବୋଟ୍ ସବୁ ଏଇଠି ମିଳୁଛି। ଆକୁ କହନ୍ତି ସେଲିଂ ବୋଟ୍। ଆର କଷ୍ଟ ହେଉଛି 4 ୟୁରୋ ହାଫ୍ ଆନ୍ ଆୱାର ପାଇଁ। କେତେ ମାଛ ଦେଖିଲ ଏଠି ଆ ଭିତରେ ଦେଖାଉଛି। ଏଟା କି ମାଛ? ଆରେ ବାବା, ଏମାନଙ୍କୁ ଖାଇବା ପାଇଁ ଦେବାକୁ ଦାନା ଅଛି କି ନାହିଁ ନା? ଆରେ ବା, ଯଦି ଦାନା ପକାନ୍ତେ ନା, ପୁରା ମେଞ୍ଚେ ମେଞ୍ଚେ ଗୋଟେ ଜାଗାରେ ହେଇଯାନ୍ତେ ନା। କେତେ ସୁନ୍ଦର ଦେଖାଯାଉଛି।
ଏଠି ସବୁ ରୋହୁ ମାଛ ଭଳି ସବୁ।
ରୋହୁ ମାଛ କି? ଦେଖା ତ ଯାଉଛି ରୋହୁ ମାଛ ଭଳିଆ, କିନ୍ତୁ ତୁମେ କହିପାରିବନି ରୋହୁ କି ଅଲଗା ମାଛ।
ଦେଖ, ସେ ଯୋଉ ବୋଟଟାକୁ ଦେଖ, ବୋଟଟା ହେଉଛି ଏଭଳିଆ ଡିଜାଇନ୍ ଅଛି, ସେ ଏତେ ଯାହା କଲେ ବି ପଡ଼ିବନି।
ମୋଟର ଲଗାଇଛି ନା?
ହେଁ?
ସେଥିରେ ମୋଟର ଲଗାଇନି?
କିଛି ନାହିଁ, କିଛି ନାହିଁ। ନା, ସେ ଖାଲି ହାୱା।
ହାୱାରେ ଚାଲିଛି, ହଁ।
ୱିଣ୍ଡ ନାହିଁ କି? ସେ ୱିଣ୍ଡ ଫ୍ଲୋରେ ଚାଲିଛି।
ଏଇ ଗାର୍ଡ଼େନଟା ବହୁତ ବଡ଼ ଗାର୍ଡ଼େନ୍, ଆରାଉଣ୍ଡ 56 ଏକର୍ସର ଗାର୍ଡ଼େନ୍। ଏଠି ଅଲଗା ଦିନ ତୁଳନାରେ ଖରାଦିନେ ଟିକେ ଅଧିକ ଭିଡ଼ ହୁଏ, କାହିଁକିନା ଲୋକମାନେ ବହୁତ ପ୍ରିଫର୍ କରନ୍ତି ଏଇଟା, ରିଲାକ୍ସେସନ୍ ପାଇଁ ବହୁତ ଭଲ। ଆଉ ଜଗିଂ କରନ୍ତି ଆସିକି। ଭିତରେ ଗୋଟେ ଟେନିସ୍ କୋର୍ଟ ଅଛି, ପିକନିକ୍ କରନ୍ତି ଆସିକି। ଛୁଆମାନଙ୍କ ପାଇଁ ବି ବହୁତ ଭଲ ଖେଳାଖେଳି ପାଇଁ। ସନବାଥ, ଯେହେତୁ ଏବେ ଏଇଟା ସମର ଟାଇମ୍, ତ ଏଠି ବେଶୀ ସବୁବେଳେ ତ ଏଇଟା ଥଣ୍ଡା ୱେଦର ନା ଏଠି, ତ ସେଥିପାଇଁ ସନବାଥ ପାଇଁ ବି ସବୁ ଲୋକମାନେ ଏଠି ଆସିକି ସନବାଥ କରନ୍ତି। ଏତେ ବଡ଼ ପାର୍କ, କିନ୍ତୁ ଏଠି କିଛି ଟିକେଟ୍ ନାହିଁ। ଆରାମସେ ଆସିବେ, ବୁଲିବେ, ଏନ୍ଜୟ କରିବେ। ଲୋକମାନେ ସବୁ ଆସିଛନ୍ତି, ପୁରା ଫୁଲ୍ ପାର୍କ ଆଜି। ଆକ୍ଚୁଆଲି ଏଇଟା ଆଜି ତାଙ୍କର ଗୋଟେ ନ୍ୟାସନାଲ୍ ହଲିଡ଼େ, ତ ବହୁତ ଭିଡ଼ ଅଛି। ଦେଖନ୍ତୁ, ଆମର ଯେମିତି ରିପବ୍ଲିକ୍ ଡେ, ସେମିତି ଆଜି ଆଙ୍କର ଏଇଟା ବି ରିପବ୍ଲିକ୍ ଡେ। ତାଙ୍କର ରାଜ ଶାସନରୁ ମୁକ୍ତି ହେଇକି ଗଣତାନ୍ତ୍ରିକ ଶାସନ ହେଇଥିଲା, ସେଥିପାଇଁ ପୁରା ଛୁଟି। ଲୋକମାନେ ଆରାମରେ ଏନ୍ଜୟ କରୁଛନ୍ତି, ବସିକି ଖାଉଛନ୍ତି, ପିଉଛନ୍ତି, ଆଉ ଛୁଆମାନେ ବି ଖେଳୁଛନ୍ତି। 2-4 ଘଣ୍ଟା ଆସିକି ଶୋଇଯାଉଛନ୍ତି ଏଠି। ମାନେ ଗରମ ନା, ବାହାରେ ବହୁତ ଗରମ ଅବିକା, ତ ଏଠି ଆରାମରେ ଥଣ୍ଡା ନେଚରକୁ ମାନେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର, ସିରିୟସଲି। ମୁଁ ତ ମାନେ ଆସିଯାଇଛି, ମୁଁ ଫାର୍ଷ୍ଟ ଟାଇମ୍, ମୁଁ ଜାଣିନଥିଲି ଏଠି ଏମିତି ଏତେ ସୁନ୍ଦର ଲାଗୁଥିବ। ତ ମୁଁ ଭାବୁଛି ଆହୁରି ଆଗକୁ ଆଉ 2-3 ଥର ଏଠିକି ଆସିବି। ବହୁତ ସୁନ୍ଦର, ପୁରା ବହୁତ ମଜା ଲାଗିଲା। ଚାଲନ୍ତୁ, ଦେଖାଉଛି ଆଉ କ'ଣ କ'ଣ ସବୁ। ବହୁତ ପିସ୍ ଲାଗୁଛି, ସିରିୟସଲି ପିସ୍, ପୁରା ଆରାମ, ଶାନ୍ତ। ଏଠି ବସିକି ମେଡ଼ିଟେସନ୍ କରିବ, ଯୋଗ କରିବ, ବଢ଼ିଆ ଲାଗୁଛି। ଖାଲି ହାଲକା ହାଲକା ପବନ ଦେଉଛି, ଚଢ଼େଇ କୁହୁ କୁହୁ କରୁଛି, ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି, ପୁରା ଶାନ୍ତ ଲାଗୁଛି, ମନ ପୁରା ଶାନ୍ତ ହେଇଯାଉଛି। କେତେ ସୁନ୍ଦର ଲାଗୁଛି ଦେଖ ନା, ଆରାମ ଲାଗୁଛି ପୁରା।
ଏସବୁ ଗଛଟା କଟା ହେଇଛି ଏଭଳିଆ।
ଗଛର କଟିଂଟା ଏତେ ସୁନ୍ଦର, ପୁରା ପାରାଲାଲ ଦେଖୁନ, ପୁରା ଫୁଲ୍ ପାରାଲାଲ। ଯଦି ସ୍କେଲ୍ ପକେଇବ ନା, ଟିକେ ବି ଏପଟ ସେପଟ ହବନି।
ତାଙ୍କର ମେସିନ୍ ଅଛି, ଗୋଟେ ମେସିନ୍ ଅଛି, ସେ ଭର୍ଟିକାଲ ଯାଇକି ପୁରା ଏକାଥରେ କଟିଂ କରିକି ଯିବ, ସବୁ ଡାଳ କାଟିକି ଯିବ।
କେତେ ସୁନ୍ଦର, ସମସ୍ତେ ଏଠି ବସିକି ପୁରା ଶୋଇଯାଉଛନ୍ତି ଆରାମରେ।
ସେଠି ଯାଇକି ବସିଛି ସେଠି।
ଆମେ ପୁରା ପାର୍କ ବୁଲି ସାରିଲୁଣି, ତ ଥକି ଯାଇଛୁ ଟିକେ, ଏଠି ଆରାମ କରୁଛୁ ଅବିକା ବସିକି। ପବନ ଦେଉଛି, ଜୋରେ ପବନ ହେଉଛି। ଦିନ ଅଛି ପୁରା, 7:30 ହେଲା ଏବେ, 10ଟା ଯାଏଁ ଖରା ରହିବ। ବଢ଼ିଆ ଲାଗୁଛି, ମୋତେ ତ ନିଦ ଲାଗିଯାଉଛି, ଏତେ ସୁନ୍ଦର ଥଣ୍ଡା ଥଣ୍ଡା ଲାଗୁଛି ନା, ବଢ଼ିଆ ଲାଗୁଛି।
ଝଗଡ଼ା ନାଗନି, ଝଗଡ଼ା ନାଗନି, ତମେ ଯାହା କରୁଛ କୁହ, ତମ ଘରେ ଯାଇକି ସମ୍ଭାଳି ଦିଅ, ଘରେ ଯାଇକି ତମେ ସମ୍ଭାଳି ଦେବ। ହଁ, ଇଏ ତିସରା, ଇଏ ଆଉ ଜଣେ ଆସୁଛି। ହଁ।
ଆସିକି ବୁଝଉଛି।
ହଁ।
ଝଗଡ଼ା ଲାଗନା, ଝଗଡ଼ା ଲାଗନା, କିନ୍ତୁ ସେ ବାଡ଼ ତାକୁ ପକା ଗୋଟେ ବାଡ଼, ତାକୁ ଗୋଟେ ଟେକା ପକା
ନା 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 ନା।
ଦେଖାଯାଉଛି ଦେଖିଲ, ପୁରା ଗ୍ରୀନ୍ ଗ୍ରୀନ୍।
ଏଟା ହେଉଛି dustbin. So variety of food garbage ଥିବ, ତ ସେସବୁ ଗାର୍ବେଜ୍ ପାଇଁ ତା ସ୍ପେଶାଲ ସ୍ପେଶାଲ କାଉଣ୍ଟର ଅଛି, ସେଇଥିରେ ପକାଇବା ପାଇଁ ପଡ଼ିବ। ତ ସବୁ କିଛି ଏଇଟା ଯେମନ କାଚ ବଟଲ, କେବଳ କାଚ ବଟଲ ପକାଇ ପାରିବନି। ଏଥିରେ କେବଳ ର୍ୟାପ୍ସ ଗୁଡ଼ାକ ପକାଇବ, ସବୁ ପଲିଥିନ୍ କି ପେପର୍ କି ଖାଇବା ପରେ ଯେଉଁ କଭର ଗୁଡ଼ାକ ସବୁ ସେ ସବୁ ପକାଇ ପାରିବ କି। ତାପରେ ଏଟା ଯେଉଁଭଳିଆ ଅଛି କି କେବଳ ଫୁଡ଼୍ ଆଇଟମ୍ ପକାଇ ପାରିବ, ତ ତା ଭିତରେ ଏଇଠି ପକାଇ ୱିଥ୍ ପ୍ୟାକେଜିଂ। ସୋ ତାପରେ ଏଇଟା ଯେଉଁଭଳିଆ ଅଛି କି ଡାଇରେକ୍ଟ ବଟଲ୍ ପକାଇ, କିଛି ବଟଲ୍ ପଡ଼ିବନି ଏଠି। ବଟଲ୍ ପାଇଁ ଅଲଗା ସ୍ପେଶାଲ, କାଚ ବଟଲ୍ ପାଇଁ ଅଲଗା ସ୍ପେଶାଲ ଇଏ ଥାଏ। ତ ସେଥିପାଇଁ ତା ପାଇଁ ସ୍ପେଶାଲ ଯେଉଁ ଥାଏ, ସେଠି ପକାଇବା ପାଇଁ ପଡ଼ିବ। ଏଇଟା ଘର ଭଳିଆ ଦେଖାଯାଉଛି ଆକ୍ଚୁଆଲି, କିନ୍ତୁ ଗୋଟେ ହେଉଛି ଡଷ୍ଟବିନ୍ ଏଟା।
ଡଷ୍ଟବିନ୍ଟା। ସ୍କୁଟର ଦେଖ, ତାଙ୍କ ସ୍କୁଟର ଦେଖ ନା, କେତେ ସୁନ୍ଦର ଦେଖାଯାଉଛି। ସାଇକ୍ଲିଂଟା ବହୁତ କରନ୍ତି ସ୍କୁଟରଟା, ଇଲେକ୍ଟ୍ରୋନିକ୍ ସ୍କୁଟର ଏଇଟା କିନ୍ତୁ।
ଇଲେକ୍ଟ୍ରିକ୍ ଏଇଟା କହୁଛି ସ୍କୁଟର ଗୁଡ଼ାକ। ସ୍କୁଟର ପଛପଟେ ଗୋଟେ ଡିକି ଅଛି। ଆମ ଯାକ ଡିକି ସାଇଡ଼୍ରେ ଥାଏ, ଆଙ୍କ ପଛପଟେ ଗୋଟେ ଡିକି ଲଗାଇଛି ସ୍ପେସିଆଲି।
କ୍ଲିନ୍ ଦେଖ ନା ସିଟିଟା।
ହଁ, ସେଠି ସବୁବେଳେ କ୍ଲିନ୍ ଥାଏ ସେଇଭଳିଆ, କାହିଁକି ନା ହଁ, ଆଉ ପ୍ରାୟ ଲୋକ ସାଇକେଲ ଟ୍ରାଏ କରନ୍ତି ୟୁଜ୍ କରିବା ପାଇଁ।
ଚିକ୍ ଲାଗୁଛି। ଉପର ଘରଟା ଦେଖ, ସେ ସାମ୍ନାଟା।
ଏଇ ଯେଉଁ ଦେଖୁନାହାନ୍ତି ଏଇ ଖମ୍ବ ଗୁଡ଼ାକ, ଏ ଖମ୍ବ ଗୁଡ଼ାକ ହେଉଛି ସବୁ ଷ୍ଟ୍ରିଟ୍ ଲାଇଟ୍। ସୋ ସେଥିରେ ଲାଇଟ୍ ଅଛି। ଆଗରୁ ଆକ୍ଚୁଆଲି ଲାଇଟ୍ ନଥିଲା, ସେତେବେଳେ ଦୀପ ଭଳିଆ ଗୋଟେ ତାଙ୍କୁ କିଛି ଲଗାଉଥିଲେ, ଏଠି ମଶାଲ ଲଗାଉଥିଲେ, ମଶାଲ ଲଗାଉଥିଲେ। ତାକୁ ଏହା କନଭର୍ଟ କରିଦେଇଛନ୍ତି, ଏବେ ଇଲେକ୍ଟ୍ରିକ୍ ଲାଇଟ୍ କନଭର୍ଟ କରିଦିଆଯାଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆମେ ଦେଖିଲୁ ପବ୍ଲିକମାନଙ୍କ ପାଇଁ ଏଠି ପାଣି ଆଭେଲେବୁଲ୍, ପୁଣି ଫ୍ରି ଅଫ୍ କଷ୍ଟ। ଏମିତି କେଉଁଠି ଥାଏ କି? ଦେଖିଛୁ, ଆମେ ଏତେ ବାଟ ଏତେ ଚାରିଆଡ଼େ ବୁଲିଲେଣି, ସବୁବେଳେ ଯାହା ଆମର ବଟଲ୍ ୱାଟର୍ ମିଳେ, ବଟଲ୍ ବାଲା ପାଣି ହିଁ ପାଉ ଆମେ। ଆଉ ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଦେଖିଲୁ ଯେ ଡ୍ରିଙ୍କିଂ ୱାଟର୍ ମିଳୁଛି। ମୋତେ ଏଇଟା ଏତେ ସୁନ୍ଦର ଲାଗୁଛି, ଆର କନଷ୍ଟ୍ରକ୍ସନଟା ନା ବହୁତ ସୁନ୍ଦର ଲାଗୁଛି ସିରିୟସଲି। ପୁରା ବହୁତ ପୁରୁଣା ନା, ବହୁତ ଓଲ୍ଡ। କେମିତି କ'ଣ ଉପରଟା କେମିତି ହେଇଛି ଦେଖିଲ।
ସେପଟେ ଯିବ।
Attends. Donc voilà, là je pense.
Scooter, electric scooter ନା?
Horrible, genre vraiment le nom qui fait peur. Mais c'est. Je sais quoi là, c'est bien, moi?
ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ Good bye.